ନ୍ୟୁଜିଲାଣ୍ଡ ସପକ୍ଷରେ ରହିଛି ରେକର୍ଡ। ରେକର୍ଡ କହୁଛି ନ୍ୟୁଜିଲାଣ୍ଡ ବିପକ୍ଷ ଟି-20ରେ ଭାରତର ପଲ୍ଲା ଭାରୀ ଏବଂ ଏଯାଏ ଉଭୟ ଦଳ 30 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 18ଟିରେ ବିଜୟୀ ହୋଇଥିବା ବେଳେ 11ଟି ମ୍ୟାଚ୍ ଜିତିଛି ନ୍ୟୁଜିଲାଣ୍ଡ। ତେବେ ଟି-20 ବିଶ୍ୱକପ୍ରେ ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ କେବେ ବି ହରାଇନି ଟିମ୍ ଇଣ୍ଡିଆ। ତିନିଥର ନ୍ୟୁଜିଲାଣ୍ଡକୁ ଭେଟିଥିଲେ ମଧ୍ୟ ସବୁଥର ପରାଜିତ ହୋଇଛି। ଅନ୍ୟପଟେ ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଦର୍ଶନ ଭଲ ରହିଛି। ସେମିଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରି ଦଳ ପୁରା ଫର୍ମରେ ଅଛି। ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଏବଂ ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ଭାରତର ବଳ। ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟକ୍ରମ ବ୍ୟାଟିଂ ଭାରତକୁ ଶକ୍ତିଶାଳୀ କରୁଛି। ତେବେ ଫାଇନାଲ ଫାଇଟ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଘାରିଛି ଚୂଡ଼ାନ୍ତ ଏକାଦଶ ଟେନସନ। ଅଭିଷେକ ଶର୍ମା ଏବେ ଫର୍ମରେ ନାହାନ୍ତି। ସେ ସ୍ପିନରଙ୍କ ବିରୋଧରେ ବାରମ୍ବାର ଆଉଟ୍ ହେଉଛନ୍ତି ଏବଂ ନ୍ୟୁଜିଲାଣ୍ଡର ମୁଖ୍ୟ ଅସ୍ତ୍ର ଫିନ୍ ଆଲେନ୍ ଏବଂ ଟିମ୍ ସେଇଫର୍ଟଙ୍କ ଓପନିଂ ଯୋଡ଼ି ଯେକୌଣସି ବୋଲିଂ ଆକ୍ରମଣକୁ ଛିନଛତ୍ର କରିବାର କ୍ଷମତା ରଖନ୍ତି। ମିଚେଲ ସାଣ୍ଟନରଙ୍କ ଚତୁର୍ଥ ବୋଲିଂ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦଳର ବଡ଼ ବଳ।